ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଏଇ ଯେଉଁ ଜାଗାରେ ଅଛି, ଇଏ ହେଉଛି ମହିଧରପୁର। ମହିଧରପୁର ଛକ ଦେଖନ୍ତୁ ଆଗରେ। ଏଠୁ ବାଁ ପଟକୁ ଗଲେ ଆପଣଙ୍କର ହିନ୍ଦୋଳ ପଡ଼ିବ। ହିନ୍ଦୋଳ ଦେଇକି ଆପଣ ନରସିଂହପୁର ଯିବେ। ଆଉ ସିଧା ଗଲେ ସମ୍ବଲପୁର ରୋଡ଼ ଏବଂ ଡାହାଣ ପଟକୁ ଗଲେ ଅନୁଗୁଳ। ଅନୁଗୁଳ ଏଠୁ ମାତ୍ର 18ରୁ 20 କିଲୋମିଟର। ଆଉ ପଛରୁ ମୁଁ ଯେଉଁ ଆସିଲି କଟକରୁ, କଟକ ହେଉଛି 100 ଆଉ 102 କିଲୋମିଟର ପାଖାପାଖି ହେବ। ଭୁବନେଶ୍ୱର ଆଉ 10 କିଲୋମିଟର ଏଇଠୁ ହେବ। ତ 100ରୁ 110 କିଲୋମିଟର କଟକ ଭୁବନେଶ୍ୱର। ତ ଚାଲନ୍ତୁ ଆଗକୁ ଆଗକୁ ଯିବା ଏବଂ ବ୍ୟୁଟିଫୁଲ୍ ରୋଡ଼ ସିନେରୀ ଦେଖିବା। ଚାଲନ୍ତୁ ଆଗକୁ ଆଗକୁ ଯିବା। ଏଇଠୁ ଦର୍ଶକ ବନ୍ଧୁ, ବାଁ ପଟକୁ ଗଲେ ହିନ୍ଦୋଳ। ଏଇଠୁ ଆପଣ ସିଧା ଗଲେ ସମ୍ବଲପୁର ରୋଡ଼ 173 କିଲୋମିଟର। ଅନୁଗୁଳ ଡାହାଣ ପଟକୁ ଗଲେ 18 କିଲୋମିଟର। ଦର୍ଶକ ବନ୍ଧୁ, ଏଇଠୁ ଡାହାଣ ପଟକୁ ଗୋଟେ ରୋଡ଼ ଅଛି ଆଗରେ, ସେଇଟା ହେଉଛି ତଳମୂଳ ଗାଁକୁ ରାସ୍ତା। ଏଇଠି ଦେଖନ୍ତୁ ଡାହାଣ ପଟ ରୋଡ଼। ଆଉ ତଳମୂଳର ଖାସିୟତ ହେଉଛି ଏକ ବହୁତ ଡେଭଲପ୍ ଗାଁ ବା ବହୁତ ଡେଭଲପ୍ ଭିଲେଜ୍, ବହୁତ ଉନ୍ନତ ଧରଣର ଗାଁ। ଯେତେବେଳେ ଏଗୁଡ଼ା ସବୁ କିଛି ନଥିଲା, ସେତେବେଳେ ତଳମୂଳରେ ମାନେ କୋଠା ବାଡ଼ି, ବଙ୍ଗଳା ବାଡ଼ି କେତେ କ'ଣ ବହୁତ ପୁରା ଡେଭଲପ୍ ହୋଇଯାଇଥିଲା। କାହିଁକି ନା ସେଠି ବହୁତ ବିଜନେସ୍ ମ୍ୟାନ୍ ମାନେ ଅଛନ୍ତି। ଆଉ ସେଥିପାଇଁ ଏ ଏରିଆର ଅନୁଗୁଳ ପରେ ତଳମୂଳ ହେଉଛି ଗୋଟେ ସୁନ୍ଦର ଡେଭଲପ୍ ଗାଁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛି। ଆପଣଙ୍କୁ ମୁଁ କେତେଥର ଭିଡ଼ିଓରେ ଦେଖେଇଛି। ଆଉ ହେଉଛି ତଳମୂଳର ଖାସିୟତ, ଗୋଟେ ସୁନ୍ଦର ବ୍ରିଜ୍। ଦେଖନ୍ତୁ କେତେ ବଢ଼ିଆ ସିନେରୀ ଆସୁଛି। ଆଉ ବର୍ତ୍ତମାନ ଆପଣଙ୍କୁ ଯେଉଁ ଭିଡ଼ିଓ ସବୁ ଦେଖାଉଛି ବାଇକ୍ ଉପରୁ ବା କାର୍ରୁ, ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଓଡ଼ିଶାର ଆଉ ବିଭିନ୍ନ ଜାଗାର ସୁନ୍ଦର ସୁନ୍ଦର ସିନେରୀ ଦେଖେଇବା, ସୁନ୍ଦର ସୁନ୍ଦର ରାସ୍ତା ଦେଖେଇବା। ଆଉ ବୋଧେ ବହୁତ ରେୟାର ଭିଡ଼ିଓ ଆପଣ ପାଇବେ ୟୁଟ୍ୟୁବରଙ୍କୁ ଯେ ବାଇକ୍ ଉପରେ ବସିକିରି କିମ୍ବା କାର୍ ଚଲେଇକିରି ଯେଉଁ କୁହନ୍ତି ଟ୍ରାଭେଲ୍ ଭିଡ଼ିଓ। ଟ୍ରାଭେଲ୍ ଭିଡ଼ିଓ ବହୁତ କମ୍ ଲୋକ ବା ବହୁତ କମ୍ ୟୁଟ୍ୟୁବର ଆପଣମାନଙ୍କୁ ଦେଖାଉଛନ୍ତି। ଦେଖନ୍ତୁ, ସୁନ୍ଦର ବଢ଼ିଆ ସିନେରୀ ଆସୁଛି ଆଉ ଦେଖୁଥିବେ। ତେଣୁ କରିକିରି ନିଶ୍ଚିତ ରୂପେ ଆପଣଙ୍କୁ ଏନ୍ଜୟ ଲାଗିବ ବା ଆପଣ ଭଲ ପାଇବେ ଭିଡ଼ିଓଟିକୁ। ଆଉ ଚାଲନ୍ତୁ, ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ସୁନ୍ଦର ସିନେରୀ ଭିଡ଼ିଓ। ଆପଣ DDL ବ୍ଲଗ୍କୁ, DLD ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ପ୍ରଥମ ପ୍ରଥମ ଏ ଚ୍ୟାନେଲକୁ ଦେଖୁଛନ୍ତି, ଗୋଟେ ଲାଇକ୍ କରିବେ। ଆପଣଙ୍କର ମତାମତ ଦେଲେ ଏଇ ଡ୍ରାଇଭିଂ ଭିଡ଼ିଓ ଉପରେ ମୁଁ ଆପଣଙ୍କୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଏ ରାସ୍ତା ଏକଦମ ବାଜେ ଥିଲା, ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଯାଇଛି ପ୍ରାୟ। ଆଉ ବହୁତ ସୁନ୍ଦର ସିନେରୀ। ଆଉ ଏ ଡ୍ରାଇଭିଂ ଭିଡ଼ିଓ ଦେଖିବା ପାଇଁ ମୁଁ କଟକରୁ ଅନୁଗୁଳ ଯାଉଛି। ତ ରାସ୍ତାରେ ଯେଉଁଠି ସୁନ୍ଦର ସିନେରୀ ପଡ଼େ, ସେଠି ମୁଁ ନିଶ୍ଚିତ ରୂପେ ଆପଣଙ୍କୁ ଭିଡ଼ିଓ ଦେଖେଇଛି ବା ଭବିଷ୍ୟତରେ ଦେଖାଇବା ପାଇଁ ଚେଷ୍ଟା କରିବି। ଆଉ ଏଇ କଟକରୁ ଅନୁଗୁଳ ମୁଁ ଆପଣଙ୍କୁ ବହୁତ ଭିଡ଼ିଓ ଦେଖେଇଛି। ଏଇଟା ଗୋଟେ ପାର୍ଟ। ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇଥିଲି ମହିଧରପୁର, ମହିଧରପୁରରୁ ଅନୁଗୁଳ ରୋଡ଼ ଭିଡ଼ିଓ, ୱାଟରଫଲ୍। ଚାଲନ୍ତୁ ଯିବା ଆଉ।
ବନ୍ଧୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଅନୁଗୁଳରେ, ଅର୍ଥାତ୍ ଅନୁଗୁଳ ଲାଷ୍ଟ ବାଇପାସ୍ ଛକରେ। ଏଇଠୁ ମୋର ଡାହାଣକୁ ଗଲେ କଟକ ଏବଂ ବାଁ ପଟକୁ ଗଲେ ସମ୍ବଲପୁର। ଏପଟେ ଦେଖନ୍ତୁ, ଏପଟେ ବାଁ ପଟକୁ ରାସ୍ତା ଅଛି, ସମ୍ବଲପୁର ରାସ୍ତା। ଆଉ ସିଧା ଗଲେ ରେଙ୍ଗାଳି, ବାଗେଡ଼ିଆ, ଛେଣ୍ଡିପଦା, କୋଶଳା ଦେଇକିରି ଆପଣ ରେଙ୍ଗାଳି ଯାଇପାରିବେ। ଆଉ ମୋ ଡାହାଣ ପଟେ ଏଇଟା ହେଉଛି କଟକ ରାସ୍ତା, ଅନୁଗୁଳ ଟାଉନ୍ ଦେଇକିରି। ବର୍ତ୍ତମାନ ମୁଁ ଅନୁଗୁଳ ବାଇପାସ୍ ଛକରେ ଆସିକି ପହଞ୍ଚିଲି। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ନିହାତି ରୂପେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲିକିରି ମୋର ଆଶା। ଆପଣଙ୍କର ମତାମତ ଦେଲେ ମୁଁ ଆହୁରି ଆପଣଙ୍କୁ ଭଲ ଭଲ ଡ୍ରାଇଭିଂ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ, have a good day.